Hi friends, good morning. Mayanagar ମୁମ୍ବାଇରୁ ଦେଖନ୍ତୁ, ଆଜି ମୁଁ ପଖାଳ ଭାତ କରିଛି। ଯେହେତୁ ଆଜି ଭଲ ଦିନ, ଗୋଟେ ଛୁଟି ଦିନ ଥିଲା, ବହୁତ ବର୍ଷ ପରେ ପଖାଳ ଭାତ ଖାଇବାକୁ ଟିକେ ନାକୁ ମନସ୍ଥ କଲୁ। ଆଜି ଅକ୍ଟୋବର 2 ତାରିଖ, ତେଣୁକରି ସବୁ ପଖାଳ ଭାତ ମୁଁ ରଖିଛି, ଉଷୁନା ପଖାଳ। ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି ଆମ ଗାଁର ପଖାଳ ଭାତ। ତା ସାଙ୍ଗକୁ ରଖିଛି ଟମାଟୋ ଚଟଣି, ଆଳୁ ଚଟଣି, ବଢ଼ି ଚଟଣି ଆଉ ଆମ୍ବୁଲ। ଆମ୍ବୁଲକୁ ମୁଁ ପାଣିରେ ବତୁରେଇକି ତାକୁ ଆମ୍ବୁଲ ଟିକେ ଖଟା କରୁଛି, ଟିକେ ନାକୁ ଚକଟିକି ଖାଇବୁ। ଏସବୁ ଜିନିଷ ପଖାଳ ଭାତ ପାଇଁକି ବହୁତ ଫେମସ୍। ଏଠି ଆମେ କେବେ ବି ଖାଇନୁ, କାହିଁକି ନା ଏଠି ପଖାଳ ଭାତ ଟିକେ ଖାଇଲେ ଟିକେ ନାକୁ ଦେହ ଟିକେ ନାକୁ ଥଣ୍ଡା ଧରେ, ସେଥିପାଇଁକି ଖାଇପାରୁନି। ଏତେ ବର୍ଷ ପରେ ଉଷୁନା ଚାଉଳ ଟିକେ ଆଣିକିନି ଆମେ ରୋଷେଇ କରୁଛୁ, ନହେଲେ ମ୍ୟାକ୍ସିମମ୍ ଦିନ ଆମେ ଏଠି ଅରୁଆ ଚାଉଳ ହିଁ ଖାଉ। ଅରୁଆ ଚାଉଳର ଭଲ ଲାଗେ ବି ଖାଇବା ପାଇଁକି, ଅଭ୍ୟାସ ହେଇଗଲାଣି, ତେଣୁକରି କିଛି ସେମିତି କିଛି ଲାଗେନି। କିନ୍ତୁ ଯେହେତୁ ଏତେ ବର୍ଷ ପରେ ଟିକେ ପଖାଳ ଭାତ ଖାଉଛୁ, ପଖାଳ ଭାତ ସହିତ ଏତେ ସବୁ ଚଟଣିର ଯେଉଁ ବନ୍ଦୋବସ୍ତ ବହୁତ ଭଲ ଲାଗୁଛି। ଆଉ ସେଇ ଓଡ଼ିଶା କଥା ହିଁ ମନେ ପଡ଼ୁଛି ଟିକେ। ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି। ଓଡ଼ିଶାର ପଖାଳ ଫେମସ୍, ଆମେ ବି ବହୁତ ଖାଉ। ମୁଁ ବି ବହୁତ ଭଲ ପାଏ ଖାଇବା ପାଇଁକି ପଖାଳ। ଯେହେତୁ ଏଠିକାର ପାଣି ପବନର ଯେଉଁ ଚେଞ୍ଜେସ୍ ହିସାବରେ ଟିକେ ନାକୁ ଏଠି ପଖାଳ ଖାଇଲେ ମୋ ଦେହଟା ଟିକେ ଥଣ୍ଡା ଧରେ, ତେଣୁକରି ବେଶୀ ମୁଁ ଖାଇପାରେନି। ଆଉ ଏଠି ଭାତଟା ଯେଉଁ ଆମେ ଯେଉଁ ରୋଷେଇ କରୁଛେ ନା ଅରୁଆ ଚାଉଳରେ, ସେଇଟା ବି ସଫ୍ଟ ହେଇଯାଏ। ପଖାଳ ଭାତ ବନେଇଲା ପରେ କ'ଣ ହେବ ନା, ଏ ପାଣି ଯେଉଁ ନା ପାଣି ଦ୍ୱାରା ହିଁ ସେ ଭାତଟା ଖରାପ ହେଇଯାଏ, ଟେଷ୍ଟ ଲାଗେନି। ଯେମିତି ଆମର ଉଷୁନା ଚାଉଳରେ ଯେମିତି ଭାତର ଯେମିତି ଗୋଟେ ଟେଷ୍ଟ ଥାଏ, ଏଠି ସେ ଚାଉଳରେ ଟେଷ୍ଟ ନଥାଏ। ତେଣୁକରି ଉଷୁନା ଚାଉଳରେ ତୁମେ ଯଦି ଆଣିକିନି ଉଷୁନା ଚାଉଳରେ ଭାତ ରୋଷେଇ କରିବ, ତାହେଲେ ଏହିପରି ଭାବରେ ଭଲ ଲାଗିବ। Thank you.